Hello student, welcome to my channel. ଆଜି ଆମେ ଆଉ ଗୋଟିଏ ଇଂଲିଶରେ ଆମେ ଏସେଟେ ଆଜି ନୂଆଟା ପଢ଼ିବା ଆଉ ତାର ଅର୍ଥ ବୁଝିବା, ଶିଖିବା। The coconut tree. The coconut tree ମାନେ ନଡ଼ିଆ ଗଛ। କୋକୋନଟ୍ ମାନେ ନଡ଼ିଆ, ଟ୍ରି ମାନେ ଗଛ, ନଡ଼ିଆ ଗଛ। ଏହି ବିଷୟରେ ଆଜି ଆମେ ଇଂଲିଶର ଏସେ ପଢ଼ିବା ଆଉ ବୁଝିବା। ପଢ଼ିଲେ ଆଉ ବୁଝିଲେ ଏହା ତୁମମାନଙ୍କୁ ସହଜ ସରଳ ଲାଗିବ। ନିଶ୍ଚିତ ତୁମକୁ ଏହା ଲେଖିବାକୁ ଅସୁବିଧା ହେବ ନାହିଁ। ତେଣୁ ଆମେ ଏହା ବର୍ତ୍ତମାନ ପଢ଼ି ନେବା ଆଉ ତାହାର ଅର୍ଥ ବୁଝି ନେବା। The coconut tree is mostly found near the sea coast. Its height is 15 to 20 meter. It is a branchless tree. There are a number of long green leaves at the top of the tree. Coconuts grow in bunch among the leaves. The water of the green coconut is very sweet and cool. The kernel is very sweet. It is used in curry. Coconut oil is made from the kernel. Rope are made from fabrics. The leaves are used as fuel. Brooms are made from the stem of the leaves. The trunks of the tree can be used in building houses. In the use in building houses. Every part of the coconut tree is useful. People having coconut garden earn much money. ବର୍ତ୍ତମାନ ଆମେ କାହାକୁ ପଢ଼ିନେଲେ ଏହାର ଆମେ ବର୍ତ୍ତମାନ ଏହାର ଅର୍ଥ ଏବଂ ଏହାର ବୁଝିବା। ବୁଝିନେଲେ ଆମକୁ ସହଜ ଲାଗିବ। The coconut tree mostly found near the sea coast. Mostly found ମାନେ ଅଧିକାଂଶ ସମୟରେ ଆମେ ବହୁତ ମାତ୍ରାରେ ଆମେ କେଉଁଠାରେ ଦେଖିପାରିବା, ପାଇବା। ମୋଷ୍ଟଲି ଫାଉଣ୍ଡ ମାନେ ଦେଖିବା, ଅଧିକାଂଶ ଆମେ ପାଇବା କେଉଁ ଜାଗାରେ? ନିୟର ମାନେ ପାଖରେ, ଦି ସି କୋଷ୍ଟ ମାନେ ସମୁଦ୍ର ତଟ। ସମୁଦ୍ର ତଟମାନଙ୍କରେ ନଡ଼ିଆ ଗଛ ପ୍ରାୟ ଆମକୁ ଅଧିକାଂଶ ଆମେ ଦେଖିବାକୁ ପାଇବା। The coconut tree is mostly found near the sea coast. ସମୁଦ୍ର ତଟରେ ନଡ଼ିଆ ଗଛ ପ୍ରାୟ ଅଧିକାଂଶ ଆମେ ବହୁ ମାତ୍ରାରେ ଦେଖିବାକୁ ପାଇବା ମିଳେ। Its height is 15 to 20 meter. ଏହାର ଉଚ୍ଚତା କେତେ ଥାଏ? 15 ମାନେ 15ରୁ 20 ମିଟର ଭିତରେ ଏହାର ଉଚ୍ଚତା ଥାଏ। ହାଇଟ୍ ମାନେ ଏହାର ଉଚ୍ଚତା, 15 ଟୁ 20 ମାନେ 15ରୁ 20 ମିଟର ମଧ୍ୟରେ ଏହାର ଉଚ୍ଚତା ଥାଏ। It is a branchless tree. Branch ମାନେ ଶାଖା, ବ୍ରାଞ୍ଚଲେସ୍ ମାନେ ହୀନ, ଯେଉଁଠାରେ ଶାଖା ନଥାଏ, ସେଟା ହେଉଛି ବ୍ରାଞ୍ଚଲେସ୍ ଟ୍ରି। ଏହାର ଶାଖାହୀନ ଟ୍ରି। ଏହାର କୌଣସି ତାହାର ପାଖୁଡ଼ା ଏଇଟା ଥାଏ, ଡାହି ନଥାଏ, ତାର ବ୍ରାଞ୍ଚ ନେଇଥାଏ, ତେଣୁ ଏହାକୁ ବ୍ରାଞ୍ଚଲେସ୍ କୁହାଯାଏ। It is the branchless tree, ଶାଖାହୀନ ଟ୍ରି। ଏହାର ଶାଖା ପ୍ରଶାଖା କିଛି ନଥାଏ, ତେଣୁ ଏଇଟା ହେଉଛି ବ୍ରାଞ୍ଚଲେସ୍ ମାନେ ଶାଖାହୀନ ଟ୍ରି ଗଛ। There are number of long green leaves at the top of the tree. ଏହା କ'ଣ ହେଇଥାଏ? ଏହା ଦେଖିବାକୁ ଏହାର କିପରି ହେଇଥାଏ? There are a number of long green leaves. ଏହା କ'ଣ ହେଇଥାଏ? At the top of the tree, ଗଛର ଉପରୁ, at the top of the tree ମାନେ ଗଛର ଶୀର୍ଷରୁ କ'ଣ ହୋଇଥାଏ? ଲଙ୍ଗ ଗ୍ରୀନ୍ ଲିଭ୍ସ ମାନେ ଲମ୍ବା ଲମ୍ବା ସବୁଜ ପତ୍ର ଗୁଡ଼ିକ ତାହାର ଥାଏ। ଲଙ୍ଗ ଗ୍ରୀନ୍ ଲିଭ୍ସ ମାନେ ଲମ୍ବା ଥାଏ, ଲମ୍ବା ସବୁଜ ପତ୍ର ଗୁଡ଼ିକ ତାହାର ହେଇଥାଏ। There are number of long ମାନେ ବହୁତ ବହୁତ ସଂଖ୍ୟକ। There are number of long green leaf ମାନେ ବହୁତ ସଂଖ୍ୟାରେ ତାହାର ଲମ୍ବା ଲମ୍ବା ସବୁଜ ତାର ଲିଭ୍ସ ମାନେ ପତ୍ର ଗୁଡ଼ିକ ଥାଏ। At the top of the tree ମାନେ ଗଛର ଉପରୁ ଥାଏ। Coconut grow in bunch Among the leaves. କ'ଣ ହେଇଥାଏ? କେଉଁଠାରେ କୋକୋନଟ୍ ହୋଇଥାଏ, ବଢ଼ିଥାଏ? କୋକୋନଟ୍ ଗ୍ରୋ ମାନେ କୋକୋନଟ୍ ବଢ଼ିଥାଏ କେଉଁ ଜାଗାରେ? ଇନ୍ the ବୁଞ୍ଚ ମାନେ ଯେଉଁଠାରେ ଗୁଚ୍ଛା ଥାଏ ବା ଗୁଚ୍ଛ ଥାଏ। ଏମଙ୍ଗ ଦ ଲିଭ୍ସ, ଗଛର ପତ୍ରର ଗୁଚ୍ଛ ଭିତରେ ମଧ୍ୟରେ ତାହାର କୋକୋନଟ୍ ନଡ଼ିଆ ବଢ଼ିଥାଏ। The water of the green coconut is very sweet and cool. The water of the green coconut, green coconut ମାନେ ଯେତେବେଳେ ତାହା ସବୁଜ ଥାଏ ଆରୁ ସବୁଜ ନଡ଼ିଆ ଯେତେବେଳେ ଥାଏ, ତାହା ଯେତେବେଳେ ସବୁଜ ଥାଏ, the water of the green coconut ମାନେ ସେଥିର ପାଣି, ଦି ନଡ଼ିଆର ପାଣି, the water of the green coconut ମାନେ ଯେତେବେଳେ ଆମେ ତାହାକୁ ଗ୍ରୀନ୍ କୋକୋନଟ୍ କ'ଣ କହିଥାଉ? ପଇଡ଼ କହିଥାଉ। ଗ୍ରୀନ୍ କୋକୋନଟ୍ ପଇଡ଼ର ପାଣି ବହୁତ କ'ଣ ହୋଇଥାଏ? Is very sweet and cool. ଏହା ବହୁତ ମିଠା ଏବଂ ଥଣ୍ଡା ଲାଗିଥାଏ। କୁଲ୍ ମାନେ ଥଣ୍ଡା। The kernel is very sweet. Kernel ମାନେ ସେ ଯେ ନଡ଼ିଆ ଭିତରେ ଯେନ୍ ପଇଡ଼ ଭିତରେ ଯେନ୍ ଥାଏ ଧଳାଟା, ତାହାକୁ କ'ଣ ଯାଏ? ମଧ୍ୟାଂଶ ଯେ ଥାଏ ତାକୁ ସସ୍ କୁହାଯାଏ। ଆଉ ଆମେ ତାହାକୁ ତାହା ଖାଇଲେ କ'ଣ ଲାଗିଥାଏ? ବହୁତ ସୁସ୍ୱାଦୁ ଲାଗିଥାଏ। ସୁଇଟ୍, ଭେରି ସୁଇଟ୍ ମାନେ ବହୁତ ସ୍ୱାଦ ଲାଗିଥାଏ। ଦି ପଇଡ଼ ଭିତରେ ଯେନ୍ ନଡ଼ିଆର ଗ୍ରୀନ୍ କୋକୋନଟ୍ର ଯେନ୍ ମଧ୍ୟରେ ଥାଏ, ତାହାକୁ କ'ଣ କୁହାଯାଏ? କେର୍ନେଲ୍, KERNEL ମାନେ ବହୁତ ମିଠା ଲାଗିଥାଏ। It is used in curry. ଏହାକୁ ତରକାରୀ ମାନଙ୍କରେ ମଧ୍ୟ ବ୍ୟବହୃତ କରାଯାଇଥାଏ। Coconut oil is made from the kernel. ଏଇଥିରୁ କ'ଣ ତିଆରି ହୋଇଥାଏ? ଏହି ସସ୍ରୁ, ନଡ଼ିଆର ସେ ମଧ୍ୟାଂଶରୁ, ନଡ଼ିଆ ତାର ନଡ଼ିଆ ଭିତରେ ଯେନ୍ ଥିସି, ସେଥିରୁ କ'ଣ ତିଆରି ଥାଏ? ତାର ମଧ୍ୟ ସସ୍ରୁ କୋକୋନଟ୍ ଅଏଲ୍, ନଡ଼ିଆ ତେଲ, is made from the kernel. ଏହି କେର୍ନେଲରୁ ନଡ଼ିଆ ତେଲ ପ୍ରସ୍ତୁତ ହୋଇଥାଏ। ମେଡ୍ ମାନେ ତିଆରି ହେବା ହୋଇଥାଏ। Rope are made from the fibres. ଏଥିରେ ନଡ଼ିଆ କତା, ନଡ଼ିଆର ଉପରେ ଯେମିତି ହେଇଛି ତାହାର ନଡ଼ିଆ କତା, ସେଥିରୁ କ'ଣ ଥାଏ? ରୋପ୍ ମାନେ ଦଉଡ଼ି ଗୁଡ଼ିକ ନିର୍ମାଣ ତିଆରି କରାଯାଇଥାଏ। Rope are made from fibres. ଏହାର କତା ଗୁଡ଼ିକ ତିଆରି ହୋଇଥାଏ। The leaves are used as fuel. ଏହାର ପତ୍ର ଗୁଡ଼ିକୁ କ'ଣ କରାଯାଇଥାଏ? ଜାଳେଣୀ ହିସାବରେ, ଫ୍ୟୁଲ୍ ମାନେ ଫୁଏଲ୍ ମାନେ ଜାଳେଣୀ ବ୍ୟବହୃତ ହୋଇଥାଏ। ୟୁଜ୍ ମାନେ ବ୍ୟବହାର କରିବା। The leaves are used as fuel. ଏହାର ପତ୍ର ଗୁଡ଼ିକୁ ଜାଳେଣୀରେ ବ୍ୟବହୃତ କରାଯାଇଥାଏ। Brooms are made from the stem of the leaves. ଏଥିର ଗଛର ପତ୍ର ଗୁଡ଼ିକର ତେଣୁ ତାର ଡେଣା, ତାର ପତ୍ର ଗୁଡ଼ିକର ସେ ଡେଣାରୁ କ'ଣ ତିଆରି ହୋଇଥାଏ? ଡେମ୍ପରୁ ଝାଡ଼ୁ ଗୁଡ଼ିକ ପ୍ରସ୍ତୁତ ହୋଇଥାଏ। Brooms, BROMS, BROMS, brooms ମାନେ ଝାଡ଼ୁ ଗୁଡ଼ିକ ଯେଉଁଟା ଆମେ ଘରେ ବ୍ୟବହାର କରିଥାଉ, ସେଟା କେଉଁଥିରୁ ତିଆରି ହୋଇଥାଏ? ବ୍ରୁମ୍ସ ମାନେ ଝାଡ଼ୁ। Brooms are made from the stem of the leaves. ଗଛର ଯେନ୍ ପତ୍ରର ତାର ଯେନ୍ ଡେମ୍ପ ମାନେ ଥିସି, ତାର ଡେଣା, ସେ ଗଛର ଢେମ୍ପ ମାନଙ୍କରୁ କ'ଣ ଥାଏ? ଡେମ୍ଫରୁ, ଷ୍ଟେମ୍ ଅଫ୍ the leaves ମାନେ ଗଛର ଡେମ୍ଫରୁ ତିଆରି ହେଇଥାଏ କ'ଣ? ଝାଡ଼ୁ। Brooms, BRO, brooms are made from the stem of the leaves. ପତ୍ର ଗୁଡ଼ିକର ତାର ଯେଉଁ ଡେମ୍ଫ ଥାଏ, ସେଥିରୁ ତିଆରି ଥାଏ ଝାଡ଼ୁ। The trunks of the tree can be used in building, built, BUILDING, build ମାନେ ତିଆରି କରିବା, ହାଉସେସ୍, ଗଛ ତିଆରି, ଘର ଗୁଡ଼ିକ ତାହାକୁ ତିଆରି କରିବାରେ। BUILD, ବୁଲ୍ସ ମାନେ ହେଉଛି ତିଆରି କରିବା, ING ଲାଗିଛି, ତିଆରି କରାଯାଏ। ତିଆରି ହାଉସେସ୍, ଯେତେବେଳେ ଘର ଆମେ ତିଆରି କରୁଛେ, ସେତେବେଳେ କ'ଣ ବ୍ୟବହାର ହୋଇଥାଏ? The trunks of the tree, ଗଛର ଗଣ୍ଡି, ଗଛର ଯେଉଁ ଗଣ୍ଡି ଥାଏ, the trunks of the tree, ଗଛର ଗଣ୍ଡିରୁ ତାହା can be use, ତାହାକୁ ବ୍ୟବହାର କରାଯାଇପାରେ। Can be use ମାନେ ବ୍ୟବହାର କରାଯାଇପାରେ in the building houses ମାନେ ଯେତେବେଳେ ଆମେ ଘର ତିଆରି କରୁଛୁ, ସେତେବେଳେ ଆମେ ଏହାକୁ ଗଛର କୋକୋନଟ୍ ନଡ଼ିଆ ଗଛର ଗଣ୍ଡିକୁ ତିଆରି ବ୍ୟବହାର କରିପାରୁ, କରାଯାଇଥାଏ। Can be ମାନେ କରିପାରିବା। The trunks of the tree can be used in building houses. ଗଛ ଘର ଗୁଡ଼ିକ ତିଆରି କରିବାରେ ତାହା ବ୍ୟବହାର କରାଯାଇ, can be use ମାନେ କରାଯାଇଥାଏ। Every part of the coconut tree is useful. ତେଣୁ କ'ଣ କୁହାଯାଏ? ଏଭ୍ରି ପାର୍ଟ, ନଡ଼ିଆ ଗଛର ସବୁ ଅଂଶ, ଏଭ୍ରି ପାର୍ଟ ମାନେ ସବୁ ଅଂଶ, Of the coconut tree is useful ମାନେ ଦରକାରୀ। ନଡ଼ିଆ ଗଛର ସବୁ ଅଂଶ ଗୁଡ଼ିକ ତାହାର ବ୍ୟବହାର ଉପଯୋଗୀ। ୟୁଜଫୁଲ୍ ମାନେ ଉପଯୋଗୀ। Peoples having coconut garden earn much money. ଯେତେବେଳେ ନଡ଼ିଆ ଗଛର ଯେଉଁମାନେ ବଗିଚା କରନ୍ତି, କରି ବହୁତ ଅର୍ଥ ଉପାର୍ଜନ କରନ୍ତି। ଆର୍ନ ମଚ୍ ମନି ମାନେ ବହୁତ ଅର୍ଥ ଉପାର୍ଜନ କରନ୍ତି। ପିପୁଲ୍ସ ହେଭିଂ, ଲୋକମାନେ ନଡ଼ିଆ ଗଛର ନଡ଼ିଆ ବଗିଚା କରି, ନଡ଼ିଆ ବଗିଚା କରି ବହୁତ ଅର୍ଥ ଉପାର୍ଜନ କରିଥାନ୍ତି। ପିପୁଲ ହେଭିଂ କୋକୋନଟ୍ ଗାର୍ଡେନ, ନଡ଼ିଆ ଗଛର ତାହାକୁ ବଗିଚା ତିଆରି କରି ବହୁତ ଅର୍ଥ ଉପାର୍ଜନ କରିଥାନ୍ତି। ଠିକ୍ ଅଛି, ବର୍ତ୍ତମାନ ଆଉ ଥରେ ଆମେ ଏହାକୁ ପଢ଼ି ନେବା। The coconut tree is mostly found near the sea coast. Its height is 15 to 20 meters. It is a branchless tree. There are a number of long green leaves at the top of the tree. Coconut grow in bunch among the leaves. The water of the green coconut is very sweet and cool. The kernel is very sweet. It is used in curry. Coconut oil is made from the kernel. Rope are made from fibers. The leaves are used as fuel. Brooms are made from the stem of the leaves. The trunks of the tree can be used in building houses. Every part of the coconut tree is useful. People having coconut garden much earn much money. ଠିକ୍ ଅଛି, ଆଜି ଆମେ ପଢ଼ିଲେ କୋକୋନଟ୍ ଟ୍ରି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସୁଛି।